ରାଜ୍ୟରେ ପୂରଣ ହେବ ଖାଲି ଥିବା ଡାକ୍ତର ପଦବୀ। ବିଧାନସଭାରେ ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଲୋକସେବା ଆୟୋଗକୁ କରାଯାଇଛି ସୁପାରିଶ। ନୂଆ ଥାନା ଏବଂ ଫାଣ୍ଡି ନିର୍ମାଣ ପାଇଁ ଚାଲିଛି ବିଚାର। ଆଜି ରାଜ୍ୟ ବଜେଟ୍ 2025-26 ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତବର୍ଷ ଅପେକ୍ଷା 15% ବଢ଼ିପାରେ ବ୍ୟୟ ଅଟକଳ। ଉଚ୍ଚ ଆକାଂକ୍ଷାକୁ ସମ୍ବଳ ଚିନ୍ତା, ବଢ଼ିପାରେ ବିତ୍ତୀୟ ନିଅଣ୍ଟ। ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ପ୍ରତିଶ୍ରୁତି, ଆଳୁ ପାଇଁ ପଶ୍ଚିମବଙ୍ଗ କିମ୍ବା ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବନି ଓଡ଼ିଶା। ଧାନ ଭଳି ପରିବା ମଣ୍ଡି ମଧ୍ୟ ହେବ। ଶୀତଳ ଭଣ୍ଡାରରେ ପନିପରିବା ରଖିବେ ଚାଷୀ। ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କଲେ ଚାଷୀ। ଆନନ୍ଦପୁର ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପ ଅଫିସ ପରିସରରୁ ସୁରକ୍ଷାକର୍ମୀଙ୍କ ମୃତଦେହ ଉଦ୍ଧାର। ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ଅଭିଯୁକ୍ତକୁ ଗିରଫ ସହିତ କ୍ଷତିପୂରଣ ଦାବିରେ ରାସ୍ତାରୋକ।